ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ନୂଆ ଟୁଇଷ୍ଟ। ବନ୍ଧା ହେଲେ ମୁଖ୍ୟ ଅଭିଯୁକ୍ତ ତଥା ପୀଡ଼ିତାଙ୍କର ଯିଏକି ପୁରୁଷ ବନ୍ଧୁ। ପୀଡ଼ିତାଙ୍କ ସହପାଠୀ ତଥା ପୁରୁଷ ବନ୍ଧୁ ୱାସିଫ ଅଲିଙ୍କୁ ଗିରଫ କରିଛି ପୋଲିସ। ଘଟଣା ଦିନ ପୁରୁଷ ବନ୍ଧୁ ଜଣକ ପୀଡ଼ିତାଙ୍କୁ କ୍ୟାମ୍ପସ ବାହାରକୁ ଆସିବାକୁ ପ୍ରବର୍ତ୍ତାଇଥିଲେ। ସେ ମଧ୍ୟ ଛାତ୍ରୀଙ୍କୁ ଦୁଷ୍କର୍ମ କରିଛନ୍ତି। ତେଣୁ ପୀଡ଼ିତାଙ୍କ ପୁରୁଷ ବନ୍ଧୁ ୱାସିଫ ଅଲିଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିଛି ପୋଲିସ। ଆଜି ୱାସିଫ ଅଲିଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ ତଥ୍ୟ ହାସଲ କରିବା ପାଇଁ ତାଙ୍କୁ ପୋଲିସ ରିମାଣ୍ଡରେ ନେବ। ଓଡ଼ିଆ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଏବେ ଗିରଫ ସଂଖ୍ୟା 6କୁ ବୃଦ୍ଧି ପାଇଛି। 164 ଧାରା ଅନୁସାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ବେଳେ ଏହି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା। ସେ ପୁରୁଷ ବନ୍ଧୁଙ୍କ ସହ ଡିନର କରିବାକୁ ବାହାରକୁ ଯାଇଥିଲେ। ଏହି ସମୟରେ ପୁରୁଷ ବନ୍ଧୁ ଜଣଙ୍କ ତାଙ୍କୁ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ଅନ୍ୟପଟେ ପୀଡ଼ିତାଙ୍କର ବାପା ମଧ୍ୟ ପୁରୁଷ ବନ୍ଧୁଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଇଥିଲେ। ମାନେ ଯାହାଙ୍କୁ ଭରସା କରି ପୀଡ଼ିତା ଜଣକ ବାହାରକୁ ଯାଇଥିଲେ ଡିନର କରିବା ପାଇଁ, ସେ ହିଁ ମୁଖ୍ୟ ଅଭିଯୁକ୍ତ ରହୁଛନ୍ତି। କିନ୍ତୁ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଏ ସବୁ ପ୍ରି ପ୍ଲାନିଂରେ କରାଯାଇଛି କି? ପୁରୁଷ ବନ୍ଧୁଙ୍କର ଏ ସବୁ ରହିଥିଲା କି ଯୋଜନା? ବହୁତ ଦିନ ପୂର୍ବରୁ ବା ବହୁତ ସମୟ ଆଗରୁ ସେ ପ୍ଲାନ୍ କରିଥିଲେ କି ଏଭଳି ଭାବେ ପୀଡ଼ିତାଙ୍କୁ ଫସାଇବା ପାଇଁ, ଏ କାଣ୍ଡ ଘୃଣ୍ୟ କାର୍ଯ୍ୟ କରିବା ପାଇଁ? ତାକୁ ନେଇ ମଧ୍ୟ ଖୋଳତାଡ଼ ବର୍ତ୍ତମାନ ଜାରି ରଖାଯାଇଛି। ଯେଭଳି ଭାବେ ଆପଣ ଦେଖୁଛନ୍ତି, 6 ଜଣ ବର୍ତ୍ତମାନ ଏବେ ଅଭିଯୁକ୍ତ ରହୁଛନ୍ତି। ଏମାନଙ୍କୁ କିଭଳି ଦଣ୍ଡ ମିଳିବ, କ'ଣ ଦଣ୍ଡ ମିଳୁଛି, ତାକୁ ନେଇ ହିଁ ଚର୍ଚ୍ଚା ବର୍ତ୍ତମାନ ରହିଛି। କାରଣ ସମସ୍ତେ ଉପଯୁକ୍ତ ଦଣ୍ଡ ଏମାନଙ୍କୁ ମିଳୁ, ଯେଭଳି ଏମାନେ କାଣ୍ଡ କରିଛନ୍ତି, ଏବଂ ପୀଡ଼ିତା ଆଉ ତାଙ୍କର ପରିବାରକୁ ଉପଯୁକ୍ତ ନ୍ୟାୟ ମିଳୁ, ଏ ଦାବି ମଧ୍ୟ ଚାରିଆଡ଼େ ବର୍ତ୍ତମାନ ଉଠୁଛି। ତେଣୁ ଆଗକୁ ତଦନ୍ତ କିଭଳି ଭାବେ ରହୁଛି, ପଚରା ଉଚରା କରାଯାଉଛି, ସବୁ କିଛି ସାମ୍ନାକୁ ଅଣାଯିବା ପାଇଁ ଚେଷ୍ଟା ଜାରି ରହିଛି। ଏ ପୁରୁଷ ବନ୍ଧୁଙ୍କ ସହିତ ପୀଡ଼ିତା କେତେ ଦିନ ହେଲାଣି ତାଙ୍କୁ ଚିହ୍ନିଥିଲେ, ଜାଣିଥିଲେ, ତା ସହିତ ଆହୁରି ଅନେକ କିଛି ହୁଏତ ତଥ୍ୟ ରହୁଛି, ତା ସବୁ ସାମ୍ନାକୁ ଆସିବା ଆବଶ୍ୟକ ରହୁଛି। ଏ ଉପରେ ସମସ୍ତ ପ୍ରକାର ଖୋଳତାଡ଼ ବର୍ତ୍ତମାନ ଜାରି ରହିଛି। ହୁଏତ ଗୋଟିଏ ପରେ ଗୋଟିଏ ଇଏ ସୂଚନା, ଇଏ ଖୁଲାସା ମଧ୍ୟ ହୋଇଯିବ। କିନ୍ତୁ ଏବେ ଆପଣ ଦେଖନ୍ତୁ, ଇଏ ପୁରା ଅଭିଯୁକ୍ତ ଯେଉଁମାନେ ରହିଥିଲେ ସେମାନେ ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଜଗନ୍ନାଥ ଗିରି ଆମ ସହିତ ଯୋଡ଼ି ହେଉଛନ୍ତି, ଭୋଗରାଇ ପ୍ରତିନିଧି। ଜଗନ୍ନାଥ, ଅପଡେଟ୍ କ'ଣ ରହୁଛି ଏ ସମ୍ପର୍କରେ ବର୍ତ୍ତମାନ? ଯିଏକି ପୁରୁଷ ବନ୍ଧୁ ରହିଥିଲେ ପୀଡ଼ିତାଙ୍କର, ଯାହାଙ୍କୁ ଭରସା କରି ପୀଡ଼ିତା ଜଣକ ଡିନର କରିବା ପାଇଁ ଯାଇଥିଲେ, ସେ ହିଁ ଏ ଜାଲ ବିଛାଇଛନ୍ତି, ଇଏ ପ୍ରି ପ୍ଲାନିଂ କରିଥିଲେ କି, କେତେ ଦିନ ହେଲାଣି କରିଥିଲେ, ଅନେକ ପ୍ରଶ୍ନ ରହୁଛି। ଆଉ କ'ଣ ଅପଡେଟ୍ ସାମ୍ନାକୁ ଆସିଲାଣି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ଯୋଉ କଥା କହୁଛନ୍ତି ସେ କଥା ସମ୍ପୂର୍ଣ୍ଣ ସତ୍ୟ ଏବଂ ଯାହାକି ସେ କଥା ସମ୍ପୂର୍ଣ୍ଣ ସତ୍ୟ ବୋଲି ତାହା ପ୍ରମାଣ କରିକି ଦେଖେଇଛି ଦୁର୍ଗାପୁର ପୋଲିସ। ଏବଂ ଆମେ ଟିକେ କହିପାରିବା ଯେ ଦୁର୍ଗାପୁର ପୋଲିସର ଏତେ ଲେଟରେ କାହିଁକି ଏଭଳି ସେ କାଲି ଯାହାକି ଗିରଫ ବୋଲି ଦେଖେଇଲେ, କାହିଁକି ନା ଘଟଣା ଆରମ୍ଭଠୁ ସେ ବାରମ୍ବାର କହୁଛନ୍ତି ବୟଫ୍ରେଣ୍ଡ ଯିଏ ରହିଛନ୍ତି ତାଙ୍କୁ ସହଯୋଗ କରୁଛନ୍ତି ଏବଂ ପୋଲିସକୁ ସେ ଆମକୁ କପରେଟ କରୁଛନ୍ତି, ସେ ବାବଦରେ ଆମେ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ।
ହୁଁ ହୁଁ
କିନ୍ତୁ କାଲି ରିକ୍ରିଏସନ କରା ପରେ ସେ ଜାଗାରେ ଅଭିଯୁକ୍ତ ଏବଂ ବୟଫ୍ରେଣ୍ଡକୁ ନେଇକି ସେ ଜାଗାରେ ରିକ୍ରିଏସନ କରାଯିବା ପରେ ଯାହାକି ସନ୍ଧ୍ୟାରେ ଗିରଫ କରାଯାଇଥିବା ସୂଚନା ଦେଲା ଦୁର୍ଗାପୁର ପୋଲିସ। କିନ୍ତୁ ବଡ କଥା ହଉଛି, ଯେତେବେଳଠୁ ଏ ଘଟଣା ଘଟିଲା ସେବେଠୁ ହିଁ ବାରମ୍ବାର କୁହାଯାଉଛି, ପୀଡ଼ିତାଙ୍କର ବାପା ବାରମ୍ବାର ଅଭିଯୋଗ କରି ଚାଲିଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ହଉଛନ୍ତି ପୁରୁଷ ବନ୍ଧୁ, ଆପଣ ତାହାରିକୁ ହିଁ ଆରେଷ୍ଟ କରନ୍ତୁ, ତାହାକୁ ହିଁ ରଖନ୍ତୁ, କିନ୍ତୁ ତାହା ହେଇପାରିଲା ନାହିଁ। ଆଉ ଦୁର୍ଗାପୁର ପୋଲିସ ଯେତେବେଳେ ୟା ଘଟଣାକୁ ଗୁରୁତ୍ୱ ସହକାରେ ଗୋଟେ ସମ୍ବେଦନଶୀଳ ଆକାରରେ ନେଲା, ସେତେବେଳେ ହିଁ ଧୀରେ ଧୀରେ ଆକ୍ସନ ମୋଡକୁ ଆସୁଛି ଏବଂ ଗୁମୁର ଫିଟୁଛି। କିନ୍ତୁ ପୂର୍ବରୁ ବାରମ୍ବାର କହିଛନ୍ତି, ପୀଡ଼ିତାଙ୍କର ବାପା କହିଛନ୍ତି ଏବଂ ତାହା ମଧ୍ୟ ସତ୍ୟ, ଏବଂ ଆମେ ସବୁଆଡେ ମଧ୍ୟ ସେ କଥା ପରଖିଛୁ ଯେ ବାଟବଣା ଏଇ ତଦନ୍ତକୁ ବାଟବଣା ଏଇ ଘଟଣାକୁ ଚପେଇ ଦବା ପାଇଁ କେବଳ ଦୁର୍ଗାପୁର ପୋଲିସ ନୁହେଁ, ଦୁର୍ଗାପୁର ପୋଲିସ ସହିତ ବହୁ ଲୋକ ମଧ୍ୟ ସେ ଜାଗାରେ ଯୋଉମାନେ କି ପ୍ରଶାସନିକ ଅଧିକାରୀ ମାନେ, ସେମାନେ ମଧ୍ୟ ଚପେଇ ଦବାକୁ ଇଏ ପୁରାପୁରି ଭାବରେ ଉଦ୍ୟମ କରୁଥିଲେ। ଯୋଉଟା କି ଓଡିଶାରୁ ଟିମ୍ ଯିବା ଏବଂ ମୁଖ୍ୟମନ୍ତ୍ରୀଙ୍କର କନେକ୍ଟ ରହିବା ତାଙ୍କ ସହିତ, ଇଏ ସବୁ ପରେ ଯାହାକି କୋଉଠି ନା କୋଉଠି ଏକ ଆମେ ନିଶ୍ଚିତ ଭାବରେ କହିବା ଯେ ପ୍ରେସରାଇଜ ହେଇକି ଦୁର୍ଗାପୁର ପୋଲିସ କାମ କଲା।
ହୁଁ
ଆଉ ଗତକାଲି ରିକ୍ରିଏସନ ପରେ ତାଙ୍କୁ ଯାଇଛି, ଅର୍ଥାତ୍ ଗିରଫ କରାଯାଇଛି। କିନ୍ତୁ ଆଜି ତାଙ୍କୁ ନିଆଯିବ, ତାଙ୍କୁ କୋର୍ଟରେ ହାଜର କରାଯିବ, ହୁଏତ ବି ତାଙ୍କୁ ରିମାଣ୍ଡରେ ନିଆଯାଇପାରେ। କାହିଁକି ନା ଯୋଉମାନେ ଥିଲେ ସେମାନଙ୍କୁ ତ ଆଗରୁ 5 ଜଣଙ୍କୁ ଯୋଉମାନଙ୍କୁ ଗିରଫ କରାଯାଇଥିଲା ସେମାନଙ୍କୁ 10 ଦିନ ରିମାଣ୍ଡରେ ନିଆଯାଇଥିଲା ଏବଂ ପୁରୁଷ ବନ୍ଧୁଙ୍କୁ ବି ନିଆଯିବ। ଏବଂ ଆଉ ଗୋଟେ ବଡ କଥା ହଉଛି, ଇଏ ସବୁ ଚକ୍ରବ୍ୟୁହ ଡାକ୍ତରୀ ଛାତ୍ରୀଙ୍କ ବିରୋଧରେ ରଚିଥିଲା ପୁରୁଷ ବନ୍ଧୁ। ଏ କଥା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇସାରିଛି ଏବଂ ଯାହାକି ସେଇ ନେଇକି ଯାଇଥିଲା ସେ ଯୋଉ ପରାନଗଞ୍ଜ ଜଙ୍ଗଲ ରହିଛି, ସେ ପରାନଗଞ୍ଜ ଜଙ୍ଗଲକୁ ଡାକ୍ତରୀ ଛାତ୍ରୀକୁ କେବଳ ପୁରୁଷ ବନ୍ଧୁ ହିଁ ନେଇକି ଯାଇଥିଲା ଏବଂ ସେ ଜାଗାରେ ଜଣେଇ ତାଙ୍କ ସହିତ ଦୁଷ୍କର୍ମ କରିଥିବା କଥା ମଧ୍ୟ।
ଓକେ, ପରବର୍ତ୍ତୀ ବୁଲେଟିନରେ ନିହାତି ଭାବେ ଆମେ ଆହୁରି ଅନେକ ମଧ୍ୟ ଆଲୋଚନା କରିବା। ଜଗନ୍ନାଥ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ। ଭୋଗରାଇ ପ୍ରତିନିଧି ଜଗନ୍ନାଥ ଗିରି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।